ଆମେ ତ ମାନେ ଅଧେ ବାନ୍ଧି ସାରିଲୁ। ଦେଖନ୍ତୁ, ବ୍ରେସିଂ ଏବେ ସବୁ ବନ୍ଧା ହେବ। ଚାଲ, ସେ ତାର ନାହିଁ, ତାର ପାଇଁ ଯାଇଛି। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି କିନ୍ତୁ ସକାଳୁ ସକାଳୁ ମସ୍ତ ଅଛି। ତାପରେ ବି ସକାଳୁ ସକାଳୁ ଆସିକିରି ମାନେ ବେସିଂ ବାନ୍ଧିବୁ ଏଇ ସବୁ ଜଗ ମାନଙ୍କରେ, କାହିଁକିନା ମାନେ ଭାଇ ଭିତରେ କି ଜଗ ସବୁ ଖସିଯିବ ନା କଂକ୍ରିଟ୍ ହେଲା ବେଳେ। ତାପରେ ସେଥିପାଇଁ ଆମେ ବନ୍ଧାବନ୍ଧି କରିବୁ। ତାପରେ ରଡ଼ ଫଡ଼ ସବୁ ଆଣିଛି, ରଡ଼ ଆଣିକି ରଖିଦେବି। ତାପରେ ତାର ତ ନେଇକି ଯିବି, ବାନ୍ଧିବୁ ଏଇନେ। ତାପରେ ତ ଏଇନା ସକାଳୁ ସକାଳୁ ବର୍ଷା ହେଉଛି। ଦେଖନ୍ତୁ, ମାନେ ଓଡ଼ିଶାରେ ତ ପ୍ରବଳ ବର୍ଷା। ଆମର ଇଆଡ଼େ ଆସ୍ତେ ଆସ୍ତେ ଏତେବେଳୁ ବର୍ଷା ହେଉଛି। ସକାଳୁ ସକାଳୁ ପୁରା ଆସ୍ତେ ଆସ୍ତେ ପକଉଥିଲା, ଏଇନେ ଟିକେ ଜୋରେ ପକେଇଲି। ହଉ ତାହେଲେ ଯିବା, ବନ୍ଧାବନ୍ଧି କରିବା। ତାପରେ ତ ଏଇନେ ବର୍ଷା ପକାଉଥିଲା ଯେ ଟିକେ ଛାଡ଼ିଛି ପୁରା। ମୌସମ ଦେଖନ୍ତୁ କେଉଁ ଭଳିଆ ହେଇଛି, ମାନେ ବର୍ଷା ଭଳିଆ। ସେଠି ତ ମାନେ ବିମ୍ଟା ବାନ୍ଧୁଛନ୍ତି। ଦେଖିବା ଆମର କେତେବେଳେ ସରୁଛି। ଏଇଟା ସରିଗଲା ପରେ ଉପରେ ବାନ୍ଧିବୁ, ଆରି ଉପରେ। ଆମର ତ ମାନେ ତଳ ବ୍ରେସିଂ ବନ୍ଧା ସରିଗଲା, ତାପରେ ବି ଉପରେ ଏଇନେ ବାନ୍ଧିବୁ। ଚାଲ, ଆମେ ରଡ଼ ଫଡ଼ ଆଣିକି ରଖିଦେଇଛୁ ଏଇଠି। ଏଠି ଆଉ ସିଆଡ଼େ ସେପଟେ ମାନେ ଉପରେ ବାନ୍ଧିବା। ଚାଲ, ମାନେ ତ ବର୍ଷା ପାଗ ଦେଖେଇଛି, ମାନେ ପୁରା ଥଣ୍ଡାଳିଆ ଥଣ୍ଡାଳିଆ ଲାଗୁଛି। ବନ୍ଧା ସରିଗଲି। ଆମର ତ ଉପରେ ଏପଟ ଫ୍ଲାଟ୍ର ସରିଗଲା, ତାପରେ ସେପଟକୁ ବାନ୍ଧିବାକୁ ଯିବୁ। ତାପରେ ଦେଖନ୍ତୁ କେତେ ଜୋରେ ବର୍ଷା ଉଠେଇକି ରଖିଛି। ସିଆଡ଼େ ହେଉଛି ବୋଧେ ବର୍ଷା। ଦେଖନ୍ତୁ, ବହୁତ ଜୋରେ ବର୍ଷା ସିଆଡ଼େ ହେଉଛି ବୋଧେ। ମାନେ ସବୁଆଡ଼େ ତ ଘୋଡ଼େଇକି ସବୁଆଡ଼େ ରଖିଛି କେତେ ଜୋରେ। ମାନେ ଏମାନେ ତ ମାନେ ରଡ଼ କାଟୁଛନ୍ତି। ହଉ ଚାଲ, ଆମେ ବାନ୍ଧିବା। ସରିଗଲା ମାନେ ବେସିଂ ବନ୍ଧା, ତାପରେ ଏକ୍ସଟ୍ରା ସପୋର୍ଟ ଲଗେଇବୁ। ଚାଲ ଯିବା, ବେସିଂ କ'ଣ କରୁଛନ୍ତି? ହଉ ଚାଲ, ବେସିଂ ଏକ୍ସଟ୍ରା ଲଗେଇବା ଖୋଲିକି ଏଠୁ ନେଇକି। ସେଠି ତ ମାନେ ପାଇପ୍ ଲଗାଉଛନ୍ତି, ମାନେ କଂକ୍ରିଟ୍ ହେବ ତ ସେଥିପାଇଁକା ପାଇପ୍ ଲଗାଉଛନ୍ତି। ଆଉ ସେଠି ତ ମାନେ ସଫା କରନ୍ତି। ଆଉ ଆମେ ତ ମାନେ ଏକ୍ସଟ୍ରା ସପୋର୍ଟ ଲଗେଇଦେଲୁ। ଦେଖନ୍ତୁ, ତ ଲାଗିନଥିଲା, ମାନେ ସାତ ଆଠଟା ଲଗେଇଲୁ। ଆଉ ଚାଲନ୍ତୁ, ମାନେ କହୁଛି ଯେ ମାନେ ଗେଟ୍ ପାଖରେ ଖୋଲାଖୋଲି କରିବାକୁ ପଡ଼ିବ। ଆଉ ଚାଲ ଯିବା, ଖୋଲିଦେବା। ଆମେ ତ ମାନେ ଏପଟ ସାଇଡ଼କି ଆସିଛୁ, କାହିଁକି ନା ମାନେ ଏପଟେ ଖୋଲାଖୋଲି ହେବ। ମାନେ ଆମେ ଟାଙ୍କି ଯେଉଁ ମାରିକି, ଟାଙ୍କି ଆଉ ସ୍ଲାବ୍ ମାରିକି ଆସିଥିଲୁ, ସେଇଆକୁ ଖୋଲାଖୋଲି ଏଇନେ କରିବୁ। ତାପରେ ଭାଇ ମଣିଷ ମାରିବେନି ତ? ମାରୁନାହାନ୍ତି। ଆଉ ଚାଲ ଯିବା, ମାନେ ଖୋଲିବା। ମାନେ ଏଟା ମାନେ ଖରା ଟିକେ ଟିକେ ଆସିଲେ ଥଣ୍ଡା ଲାଗୁଛି ବହୁତ ଜୋରେ। ଗାଡ଼ିରେ ଆସିଲୁ, ମାନେ ଥଣ୍ଡା ଲାଗିଲା। ଆଉ ଚାଲ, ଆମେ ଖୋଲିବା, ଦେଖିବା। ଟାଇମ୍ ତ ହେଇଗଲେ ଖାଇବା ଟାଇମ୍। ମାନେ ଆମେ ଆସିଲୁ ସେଠୁ ଘଣ୍ଟାଟା ଲାଗୁଛି ଏଠିକି ଆସିବାକୁ, ଗାଡ଼ିରେ ଆସିଲୁ ଆମେ। ତ ଖୋଲିବୁ, ତାପରେ ଦେଖିବା। ଦୁଇଟା ତିନିଟା ଖୋଲିବାକୁ ଅଛି। ଗୋଟେ ଟାଙ୍କି ଭିତରେ ପାଣି ଅଛି ଯେ ତା ଭିତରକୁ ଯିବାକୁ ମାନେ ଗଲେ ମାନେ ଶୀତ। ଦେଖିବୁ କେମିତି ଖୋଲିବୁ ତାକୁ। ତାପରେ ଆଉ ଦୁଇଟା ସିକ୍ୟୁରିଟି ଅଫିସ୍ ଯେଉଁ ଖୋଲା ହେବ, ସେଇ ଦୁଇଟା ତିନିଟା ଖୋଲା ହେବ। ସ୍ଲାବର ଖାଲି ଖୋଲା ହେବ। ଆମେ ଦୁଇ ଜଣ ତ ଆସିଛୁ, କିନ୍ତୁ ସିଆଡ଼େ ଅଛି, ମାନେ ଆଡ଼ିକି ଆସିଛି ହେରି। ହଉ ଚାଲ ଖୋଲିବା। ଆମେ ତ ମାନେ ସେ ଗୋଟେ ସିକ୍ୟୁରିଟି ରୁମ୍ଟାର ସାଇଡ଼୍ ଖୋଲିଦେଲୁ। ତାପରେ ବି ଟାଙ୍କି ହରକ ଖୋଲା ହେବ ଏଇନେ। ମାନେ ତା ଭିତରକୁ ମୁଁ ଯିବି ଏଇନେ। ଯାଇଥିଲି ଖାଇବାକୁ, ଆସିଲି ଏଇନେ, ଖାଇକିରି ଆସିକି ଟିକେ ରେଷ୍ଟ କରୁଛୁ। ଦେଖନ୍ତୁ, ଏଇଠି ବସିକିରି ଖାଉଥିଲୁ ଏଇଠି। ଆଉ ଚାଲ ଯିବା, ଖୋଲାଖୋଲି କରିବା, ଟାଇମ୍ ହେଇଗଲେ। ମୁଁ ତ ମାନେ ଆରି ଭିତରେ ଖୋଲିବି। ମାନେ ଦେଖନ୍ତୁ, ଏଇ ଭିତରେ ମୁଁ ଆସିଲି ଏଇ ହଲ୍ ପଟେ। ତାପରେ ପାଣି ଦେଖନ୍ତୁ କେଉଁ ଭଳିଆ ହେଇଛି। ମୁଁ ଏଠି ଛିଡ଼ା ହେଇଛି। ଖୋଲା ହେବ ଏଇନେ ଏ ଟାଙ୍କିଟା। ଚାଲ ଖୋଲିବା। ମୋତେ ଖୋଲି ସାରିଲି, ତାପରେ ଆଉ ଗୋଟିଏ ସ୍ପାନ୍ ଅଛି, ଖୋଲା ହେବ। ନା ଭିତରେ ପାଣି ଦେଖନ୍ତୁ, ନା ଭିତରେ ପୁରା ଅନ୍ଧାରମୟ। ଦେଖିବା, ପୁରା ଡେଞ୍ଜର କାମ ଇଏ। ଚାଲ ଖୋଲିଦେବା। ମାନେ ମୋର ତ ଖୋଲା ସରିଗଲା ଭାଇରେ। ମାନେ କୁଆଡ଼େ ଗୋଟେ କ'ଣ କଲା ସବୁ, ମାନେ କୁଆଡ଼େ ଯାଇପାରିବନି ଆ ଭିତରେ। ଦେଖନ୍ତୁ, ଏତିକି ରାସ୍ତାରେ ଖୋଲିବ। ସ୍ପାନ୍ ଫାନ୍ ସବୁ ଖୋଲା ଖୋଲି ସରିଗଲା। ତାପରେ ଚାଲ ସବୁ ଯାଇକି ଉଠା ଉଠି କରିଦେବା। ସବୁ ତ ଉଠେଇ ଦେଇଥିଲି, ମାନେ ସ୍ପାନ୍ ଜଗ ସିଟ୍ ହେରିକା। ତାପରେ ଦୁଇ ତିନିଟା ପ୍ଲାଇ ଲାଗିଥିଲା ଯେ ସେ ବାହାରୁ ନଥିଲା, ତାକୁ ଭାରି କଷ୍ଟରେ ବାହାର କଲି। ଏଠି ପଡ଼ିଛି ଦେଖନ୍ତୁ।
ଚାଲ ଯିବା ଉପରକୁ ଟିକେ, ମାନେ ଦେହ ମୁଣ୍ଡ ସବୁ ତ ଓଦା ହେଇଗଲେ ପାଣି ଛିଟିକାରେ। ଆଉ ଚାଲ ଯିବା ଉଠେଇ ଦେଇକି ଉପରକୁ। ମାନେ ବହୁତ ଜୋରେ ଶୀତ ହେଲେ, ମାନେ ଥଣ୍ଡା, ମାନେ ବର୍ଷା ପାଗ ଦେଖୁଛି ତ ଥଣ୍ଡା ଲାଗୁଛି, ପାଣିରେ କାମ କରିବାକୁ ପଡ଼ୁଛି, ଶୀତ ଲାଗୁଛି। ଜଲ୍ଦି କରିକି ଯିବାକୁ ପଡ଼ିବ, ଫିର ଆହୁରି ଗୋଟେ ଖୋଲିବାକୁ ପଡ଼ିବ, ଭାରି କଷ୍ଟ। ଆମେ ତ ମାନେ ସେଇଟା ଖୋଲିଦେଲୁ, ମାନେ ଆଉଟର ସାଇଡ଼୍। ତାପରେ ଏଇଟା ଆମର ଖୋଲା ହେଲା ସିକ୍ୟୁରିଟି ରୁମ୍ ଦୁଇଟା, ଏଇଟା ସିକ୍ୟୁରିଟି, ସେଇଟା ସିକ୍ୟୁରିଟି, ଦୁଇଟା ଖୋଲିଦେଲୁ। ତାପରେ ସେଇଟା ତ ଖୋଲିନୁ, ମାନେ ଆଉଟର ସାଇଡ଼୍ ଖୋଲିଲୁ। ଏଇଟା ସବୁ ଖୋଲା ହେଲା ଆଉ ସବୁ ମେଟେରିଆଲ୍ ଏଇଠି ସବୁ ପଡ଼ିଛି। ତାପରେ ଆମର ଟାଇମ୍ ହେଲେ ଯିବାକୁ, ମାନେ ବହୁତ ବାଟ ଯିବାର ଅଛି। ଦେଖନ୍ତୁ ବର୍ଷା ହେଲେ। ତାପରେ ସେଠି ପ୍ଲେଟ୍ କାମ କରୁଛନ୍ତି। ଦେଖନ୍ତୁ, ଆମେ ସେଠି ଗୋଟେ ପିଲାଟା, ଆମେ 2 ଜଣ ଆସିଥିଲୁ ଏଇଠି।